ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲ ଦୋକାନକୁ ଯିବା, କ'ଣ କ'ଣ ହେଉଛି ଆଜି ଦେଖିବା। ଆଉ ଚାଲ ବ୍ରେକଫାଷ୍ଟଟା କରିଦେବା, ତାପରେ ଦୋକାନକୁ ଯିବା। ବ୍ରେକଫାଷ୍ଟ ହେଇଛି ରୁଟି ଚା। ଚାଲ ଆଉ କରିଦେବା। ଆଉ ଚାଲ ଏବେ ତ ଦୋକାନରେ ଚାଲ ଦେଖିବା କ'ଣ କ'ଣ ହେଉଛି। ଆଉ ଭାଇମାନେ, ନ୍ୟୁ ଇୟର୍ରେ ବହୁତ ଅଫର୍ ଅଛି ଆପଣମାନଙ୍କ ପାଇଁ। ଆଉ ଆମ ଦୋକାନରେ କ'ଣ କ'ଣ ହେଉଛି ଆପଣମାନେ ଭାବୁଥିବେ। ଦ ଆର୍ଟ ୱାର୍ଲଡ ଦେଖନ୍ତୁ, ଟାଟୁ ହେଲା, ମେହେନ୍ଦି design, 3D wall painting, putty design, all event decoration। ଆପଣଙ୍କର ଯେଉଁ ବି ଇଭେଣ୍ଟ ହଉ, ଡେକୋରେସନ୍ ପାଇଁ କଲ୍ କରିପାରିବେ। Video shoot and photography, okay। ଆଉ ଫ୍ଲେକ୍ସ, ଆଉ ମୂର୍ତ୍ତି ବି ତିଆରି ହେଉଛି। ମୂର୍ତ୍ତି ମାନେ ଆମର ମାଟିର ମୂର୍ତ୍ତି, ଓକେ। ଛେଣ୍ଡିପଦାର ଦୋକାନଟା ଅଛି ଦେବଗଡ଼ ଛକରେ। ଆପଣଙ୍କର ଯେବେ ବି ଯାହା ବି ଦରକାର, ଏ ନମ୍ବରରେ କଲ୍ କରିପାରିବେ, ଓକେ। ଆଉ ଗୋଟେ ନମ୍ବର ବି ଅଛି, ନୋଟ୍ କରିଦେବେ। 7, ମାନେ ମୋ ନମ୍ବରରେ ବି କଲ୍ କରିପାରିବେ। ଏ ନମ୍ବରରେ କଲ୍ କଲେ ଚଳିବ, ଏ ନମ୍ବରରେ କଲ୍ କଲେ ଚଳିବ, ନହେଲେ ମୋ ନମ୍ବରରେ ବି କଲ୍ କରିପାରିବେ। 7684990713, ଓକେ, କଲ୍ କରିପାରିବେ। ମୁଁ ଆଡ୍ରେସ୍ ବି ଦେଇଦେବି, ଓକେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଓକେ, ସବସ୍କ୍ରାଇବ୍ କରିବେ, ଦେଖିବେ, ଜାଣିବେ କ'ଣ ହେଉଛି କ'ଣ ନାହିଁ, ଓକେ। ଅନୁଗୁଳ ଟୋକା ବିକି। ଆଉ ଦ ଆର୍ଟ ୱାର୍ଲଡ ନାଁରେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ବି ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ଯାହା ବି ଦରକାର କହିପାରିବେ, ଆପଣମାନଙ୍କୁ ପୁରା ଠିକ୍ ଡିସକାଉଣ୍ଟରେ ଜିନିଷ ମିଳିଯାଇପାରିବ, ଓକେ। ହଉ, ଆମର ଇଏ ବି ଦୋକାନର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ବି ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ, ଓକେ। ଦ ଆର୍ଟ ୱାର୍ଲଡ ନାଁରେ ବି ଅଛି, ଓକେ। ଆପଣମାନେ ସର୍ଚ୍ଚ କରିକି ବି ଦେଖିପାରିବେ, ଏଠି ବି ସବସ୍କ୍ରାଇବ୍ କରିବେ, ହେଲା। ଆଉ ଏଇଟା ତ ନମ୍ବର ଅଛି, ଆଉ ଆପଣମାନେ ଦେଖିବେ ଆଉ ଜାଣିବେ ଆଉ, ଓକେ। କଲ୍ କରିକି ବୁଝିପାରିବେ କ'ଣ କେମିତି କ'ଣ ରେଟ୍ ପଡ଼ୁଛି କ'ଣ ପାଇଁ, ଓକେ। ଆପଣଙ୍କ ପାଇଁ ସବୁବେଳେ। ଚାଲ ଏବେ ଘରକୁ ଯିବା, ଲଞ୍ଚ ଟାଇମ୍ ହେଇଗଲାଣି। ଚାଲ, ଖରା ବି ପ୍ରବଳ କାଟୁଛି, ଯିବା ଚାଲ ଘରକୁ ଆଉ, ଓକେ। ଟାଟା। ଲିଫ୍ଟରେ ଆଇଲି ଭାରି, ଗାଡ଼ି ତ ନେଇନଥିଲି। ଚାଲ ଲଞ୍ଚଟା କରିଦେବା, ତାପରେ ଖେଳ ଦେଖିଯିବା। ଆଉ ଯେଉଁ ରୁଟି କହୁଛି, ଭାତ, ମିକ୍ସ ତରକାରୀ ଆଉ କୋବି ପିଠା। ଚାଲ। ଏଇଟା ହଉଛି ଆଜିର କଥା ହେଲା। ମଝିରେ ନାଚୁନଥିଲା ନା ଲୋକ ହେତା କଲେ, ଟାଇମଟା ଲେଟ୍ କରିଦେଲେ ନା ଆଡ଼ୁ।
ଆଉଟ ଫାଉଟ ହବ, ତାକୁ ମୁଣ୍ଡ ଖରାପ।
और एक बढ़िया शॉट, लेकिन अपनी बार फिर करते हैं आप। और एक सिंगल आता हुआ और यहाँ पे खराब करा विकेट और एक बाउंड्री। इस बार नीचे करके गेंद को घिसा भी और एक सिंगल।
ଏ 2000 ନାଇଁ ଅଧିକା।
2 ओवर का समाप्ति, एक विकेट के नुकसान पर काला राजा सुनील कालिया का जोड़ी करेंगे सुनील। शॉट देखिए, शॉट खेला रन में आते हुए हुआ नहीं, बार बार और कप्तान कीजिए।
ଏ 2000 ନାଇଁ ଅଧିକା।
2 ओवर का समाप्ति, एक विकेट के नुकसान पर काला राजा सुनील कालिया का जोड़ी करेंगे सुनील। शॉट देखिए, शॉट खेला रन में आते हुए हुआ नहीं, बार बार और कप्तान कीजिए।
ଏ।
और एक बार रिवर्स खेलने का प्रयास, सिंगल आसानी से प्राप्त करते हुए लेग बाय के जरिए। सब कुछ लगा है दांव पर, अब रुक नहीं सकते हैं। थोड़ा सा चेंज ऑफ पेस नहीं मिले। स्वीप କରିବାକୁ ଚେଷ୍ଟା, ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ, ସିଧା ୱିକେଟ କିପରଙ୍କ ହାତରେ ବଲ୍। ପ୍ରଥମ ଓଭରରେ ଗୋଟେ ଭଲ ଷ୍ଟାର୍ଟ ମିଳିଥିଲା ସୁହାନୀ ଇଲେଭେନକୁ, କିନ୍ତୁ ତାପରେ ରନ୍ର ବର୍ଷା ଦେଖିବାକୁ ମିଳିଛି କମାଣ୍ଡୋ ଇଲେଭେନ ତରଫରୁ। ଘୁରି ମାରିବାକୁ ଚେଷ୍ଟା, କନେକ୍ସନ ବେଟର ନଥିଲା। हवा में गेंद, स्लिप पे मानिक चांद, विकेट यहाँ पे सुहानी इलेवन को मिलता हुआ। कम रहिବ। और यहाँ पे विकेट यहाँ पे मिलता हुआ। मैच में अभी भी जान बची है सुहानी इलेवन के लिए। थोड़ा सा बाहर था अंपायर सरोज दास का मानना है वाइड बॉल। वाइड के चलते दल का स्कोर पहुंचता हुआ। और पिछली बार ऑफसाइड के बाहर था तो इस बार लेफ्ट पैसा की कोशिश करेंगे फिर आप एक।
5 ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 48 run, loss of 3 wickets. नहीं थी बड़ी मात्रा मानिक चांद ସାମ୍ନାରେ ସୁମନ ମାନିକ ଚାନ୍ଦ ପରବର୍ତ୍ତୀ ବଲ୍। ଚୌକା ସହାୟତାରେ।
फैसला अभी बाकी है। 18 गेंदे 17 रन। पहली गेंद और यहाँ पे विकेट मिलता हुआ। 17 बचाइए 17।
ହ୍ୟାଲୋ, ଭାଇ, ଛଅ ହାର କିଏ ଜିତିବ ଆଜ୍ଞା କହିଲେ? କିଏ ଜିତିବ ଆଜ୍ଞା? ୱେଷ୍ଟବେଙ୍ଗଲ ନା ଆଜ୍ଞା କମାଣ୍ଡୋ ଇଲେଭେନ? କିଏ ଜିତିବ ଭାଇ? କମାଣ୍ଡୋ। କିଏ ଜିତିବ ଆଜ୍ଞା? କିଏ ଜିତିବ ଆଜ୍ଞା? କମାଣ୍ଡୋ ଇଲେଭେନ। ମୁଇଁ କିଏ ଜିତିବ ଆଜ୍ଞା? କମାଣ୍ଡୋ। କିଏ ଜିତିବ? ହ୍ୟାଲୋ, ତାଳି ଫଳି।
चलिए अब नए बल्लेबाज उतरते हुए विश्वरंजन साहू। 17 पे चाहिए 17। पहली गेंद सामना करते हुए कट करने का प्रयास, बल्ले और गेंद का कोई संपर्क नहीं।
ବ୍ଲାଇଣ୍ଡ ସଟ୍।
जारी है। हेलीकॉप्टर चलाया, एक नन्ही सी हेलीकॉप्टर, पीछे फील्डर आशीष मौजूद, सिंगल के साथ विश्वरंजन साहू का। बढ़िया गेंद और एक और बॉल 14। पीछे फील्डर तैनात विश्वरंजन साहू के सामने, लेकिन विश्वरंजन साहू क्या सिंगल लेंगे या फिर छक्का चौका जड़ेंगे?
କୋଡ଼ିଏ।
आखिरी गेंद पे क्या होगा? बहुत बाहर, बहुत बाहर, वाइड। अतिरिक्त रनों का इजाफा होता हुआ। अब 13 गेंदे 14 रन। हर गेंद का मायने क्या है, हर रन का मायने इस समय पता चल रहा है दोनों टीम को। 7 पे 4। विश्वरंजन साहू गेंद हवा में और यहाँ पे क्या होगा? टर्निंग पॉइंट हो सकता है। ये कैच पकड़ना चाहिए था। अगर यहाँ पे ये कैच पकड़ देते तो फिर मैच में भी।
ପଳେଇଗଲା ସିଆଡ଼େ ଆଉ ବେଶୀ।
ये आपने क्या किया, जो किया कमांडो 11 के लिए सही किया।
ଭାଇ, କେତେ ରନ୍, କେତେ ରନ୍ ଭାଇ? ସାଉଣ୍ଡ ବଜାଉନି ଆଉ।
गलत किया। 8 ଓଭରର ପରିସମାପ୍ତି, ଦଳୀୟ ସ୍କୋର 66 ରନ୍, ମୂଲ୍ୟବାନ 4। ଏବେ 12ଟି ବଲରେ 8 ରନ୍ ଦରକାର। ମ୍ୟାଚରେ ଆଶା ରହିଛି କମାଣ୍ଡୋ ଇଲେଭେନ।
ଭାଇ, 12 ବଲ 8 ରନ୍ କଣ ହବ? କିଏ ଜିତିବ ଆଜ୍ଞା?
अभी भी विकेट का उम्मीद। बढ़िया गेंद था ये, बल्लेगा। विश्वरंजन साहू के बल्ले से गेंद उड़ी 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 और स्टैंड में जाके जुड़ी।
सामने की तरफ जब दिया है 6, जीत के सिर्फ और सिर्फ चाहिए 2। कमांडो 11 ने आगे हाथों से गिरा है, स्कोर लेवल हो चुका है, 2 रन के लिए भागेंगे जी नहीं, बराबरी कर चुका है कमांडो 11। अब यहाँ से कमांडो 11 इस मैच को हार नहीं सकता है और ये बदले से आएगा वाइड के साथ फाइनल में प्रवेश पाया है कमांडो 11 भुवनेश्वर। स्वामी 11 को थमा दिया है हार। बारह में जीत भी स्कोर ने जीत का गुंजन बारह से भुवनेश्वर तक गया है और ये ऐलान कर दिया है कि हम जीत के लिए आए हैं, हम जीत का परचम को लहराएंगे।
ସେ ଆଇବ ଏ ମୁକାଳା ଆଗ ଏ କ୍ୟାପ୍ଟେନ ଟା ଆଇବ ଆଉ କିଏ ମେଣ୍ଡିସି।
के पक्ष में और टॉस जीतने के बाद पहले गेंदबाजी गोल कराने का प्रयास करेंगे का खिलाड़ी हिलाल मेंडिस और उनके साथ लुलु स्वाई।
ଡଙ୍ଗା ହାପରିଆଣା ହାପରିଆଣା ଏଇ ଯେ ପତୁଡ଼ା ଦୋଡ଼ା ଏଟା ମେଣ୍ଡିସି ପାଗଳିଆ ଗିହାଡ଼ା ପାଗଳିଆ ଗିହାଡ଼ା ମେଣ୍ଟାଲ ଏବେ ବାହା
जी बिल्कुल, लेफ्टी लेफ्टी कॉम्बिनेशन के साथ पीसीसी का अपना तैयार।
ଦେଖ ବୋଲା ପାଗଳ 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 ହେଲା ନା ତାର ଏତେ
ये पहला ओवर, पहली गेंद, 12 ओवर का ये मैच।
ଆଗା ଗାଡୁ ଉଲୁ ଆଗ ଯୋଡ଼େ ସିଗାରେଟ ଟାଣିଲା ନା ଦୁଇ ହାତରେ ଯୋଡ଼େ ଏ ହାତରେ ଗୋଟେ ଏ ହାତରେ ଗୋଟେ
रिवर गेंद सामने हिलाल मेंडिस,
ଏଇ ଦିରେ
ଫାଷ୍ଟ ବଲରେ ଗଲା ରେ ଶଳା, ହେତେବେଳେ ଲୋକ ଟେକି ଦଉଥିଲେ ବେଶୀ।
କଲା ହେଇଗଲା ମେଣ୍ଡିସି।
ନେକ୍ସଟ ବର୍ଷ ବାଗିଡାରେ ପୁଣି
दूसरी गेंद सुनील नाइक, सामने माधव बेहरा।
ସୁନୀଲ ନାୟକ ଏଇଟା ପିଟେ ମାର ପୁଣି ଉଠି ଯାଉ। ଓହୋ ହୋ।
हल्के हाथों से खेला है और एक बार स्वाई आकाश फिर एक बार और एक बार पीछे की तरफ खेलने का फिर एक बार ये फटी हुई गेंद। इस बार गेंद थोड़ा सा नीचे रहा, अमूमन बाउंस हमें देखने को।
इस बार शॉट के ବାଛି କରି ଜାଗା ଦେଖି କରି ଝାଡ଼ିଥିଲେ। କେନ୍ତା ଲାଗଲା? ସାରି। और एक बार तगड़ा प्रहार की कोशिश, लेकिन
କୋଣାର୍କ ସୁନାର।
पहली गेंद सामना करते हुए गेंद अब की बार हवा में नीचे लुलु स्वाई, विकेट का पतन। फिर एक बार थोड़ा सा बैकअप ध्यान
କଟିଆ ଲୋକ ଆଉ।
रिवर्स करा है, क्या गैप में गया है गेंद? जी बिल्कुल, चौका देकर गया है।
ତାଙ୍କର ଭଲ ମାଡ଼ ହେଇଥିଲା। ପ୍ରଥମରେ ନା ଭଲ ଗଲା ହାରି, ନହେଲେ ତା ମାଡ଼ଟା ଶେଷ ଯାକେ ହେଲା।
ପରବର୍ତ୍ତୀ ବଲ୍। ସୁନ୍ଦର ସଟ୍ ଡବ୍ଲ୍ୟୁଙ୍କ ବ୍ୟାଟରୁ। ପରବର୍ତ୍ତୀ ବଲ୍ ନେଇ ଆସିବେ ମାଲିଙ୍ଗା। ଡବ୍ଲ୍ୟୁଙ୍କ ବ୍ୟାଟରୁ। ଦଳ ପାଇଁ ଆଉ ଗୋଟେ ଅତିରିକ୍ତ ରନ୍ର ବୃଦ୍ଧି ସାରିଛି ହ୍ୱାଇଟ୍ ସହାୟତାରେ। ଦଳ ସ୍କୋରରେ ପହଞ୍ଚିଲା 55 ରନ୍ରେ। ବହୁ ମୂଲ୍ୟବାନ ଚାରି ଗୋଟି ୱିକେଟ ହରାଇ CRN 11 Talcher. ପରିବେଶ ଆଜିଠୁ ଏତେ ବୋଧ ଭାଇ ଖାଲି ଫାଇନାଲରେ ଦର୍ଶକ ହେବେ କେତେ ମୁରି ମୁରି।
ମୁରି ମୁରି।
ସାମ୍ନାରେ ଡବ୍ଲ୍ୟୁ ବୋଲିଂ ମାର୍ଗରେ ମାଲିଙ୍ଗା ଦଳ ପାଇଁ ସପ୍ତମ ଓଭର ଖେଳ ଜାରି ରହିଛି।
ଏ।
ସୁନ୍ଦର ସଟ୍ ଡବ୍ଲ୍ୟୁଙ୍କ।
କହୁ କହୁ ଛକା ନାହିଁ। ସବୁ ତ ତା ଗୀତ ଦେଇଛି ନାଇଁ।
ଦଳୀୟ ସ୍କୋରରେ ପହଞ୍ଚିଲା ଛକା ସହାୟତାରେ 61 ରନକୁ ବୃଦ୍ଧି ହେଇସାରିଛି। ଏତେ ପର୍ଯ୍ୟନ୍ତ କ୍ରିଜରେ ଦଣ୍ଡାୟମାନ ଅଛନ୍ତି ଡବ୍ଲ୍ୟୁ। ଏଠି ନିଶ୍ଚିନ୍ତ ଭାବରେ ଖଳବଲି ମଚେଇବେ ସେ ବ୍ୟାଟ୍ସମ୍ୟାନ ଡବ୍ଲ୍ୟୁ। ପରବର୍ତ୍ତୀ ବଲ୍। ଏଥିସହିତ ଓଭର ପରିସମାପ୍ତି। ନିଶ୍ଚିନ୍ତ ଭାବରେ କାଲି ଗୋଟେ ସୁନ୍ଦର ମାହୋଲ।
ବାଜିଛି।
बिल्कुल, अगर मेंडिस फील्ड में हो और अंपायर बबलू उनको ना चिढ़ाए। यहाँ पे भी मौका था, यहाँ पे भी मौका छिटक गया है।
ଶଳା ଭାଗ୍ୟ ଚେଞ୍ଜ ହେଇଯିବ ରେ।
ये गेंद शायद निकल जाएगा, निकल जाएगा या फिर नहीं?
ଚାରି ଚାରି।
अंपायर द्वारा ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଛି। ହିମାଂଶୁ ଧଳ ଗୋଟେ ଇମ୍ପୋର୍ଟାଣ୍ଟ ଓଭର ନେଇ ଆସୁଛନ୍ତି। ସାମ୍ନାରେ ଦୀପୁ। ଗତ କିଛି ଟୁର୍ଣ୍ଣାମେଣ୍ଟରେ ଦୀପୁଙ୍କ ବ୍ୟାଟରୁ ରନ୍ର ବର୍ଷା ଆମେ ଦେଖିଛେ। ଆଉ ଥରେ ପ୍ରସ୍ତୁତ, ଇମ୍ପୋର୍ଟାଣ୍ଟ ଓଭର। ସୁନ୍ଦର ବଲ୍ ଥିଲା। ଲେଗ ସାଇଡରେ ଖେଳିବାକୁ ଚେଷ୍ଟା, ରନ୍ ଆଉଟର ଚାନ୍ସ।
କେହି ନାହାନ୍ତି।
ପାଇଁ ଆସିବେ किरण खान। एक रन खुद उन्होंने की है। 16 गेंदे 21 रन। बढ़िया गेंद, ओवर का खेल जारी है। हीरालाल मेंडिस विकेट का चक्का पाएंगे।
ମାଇଲେ ବି ଚାନ୍ସ ନାହିଁ। ରଗଉଛି ତାକୁ ପୁଣି ଆଉ ଟିକେ ସେ।
बढ़िया गेंद था ये।
ଏଇ ତ ଫିଲ୍ଡିଂ ମିଷ୍ଟେକ୍ ଖାଲି ଆଉ ନାଇଁ। ଲଙ୍ଗା ପାଟି ପଟେ।
मिडल में आकाश।
କହୁଥିଲି ନା ଆଠ ପିଟ କିଏ କିଏ ଏଟା?
Into the finale. Debashish Parsani.
କୋଉଟା ଅଛି ନା?
ବାହାରେ ସମସ୍ତେ।
ଏଇ ଚୁନ ବ୍ୟୁଟିଫୁଲ ଲାଗୁଛି କିନ୍ତୁ ଆକାଶଟା। ତାରାଡ଼ିଆ ହେଇଛି, ଜଣ୍ଟି ହେଇଛି, କଲରଟା ବି ଗୋଟେ ମସ୍ତ ହେଇଛି ନା। ଏଇଟା କିନ୍ତୁ ତମ ଘରଟା କରିଦେଲେ ପୁରା ମାନେ ଛାତ ଉପରେ ସବୁବେଳେ ଗୋଟେ ଭୂତ ଭୂତ ଗଛଟା ନାଇଁ। ଆଗ ଛୁଆ ଦିନ ଡରତି ବୁଢ଼ିଲା ଗୋଟେ କାଇଁ। ଏଇଟା ହଉଛି ସନ୍ଧ୍ୟା ସମୟର ଭିଉଟା ନା ନାଇଁ। ସିଟି ଆଡ଼େ ଦେଖିବାକୁ ମିଳିବନି ଏଇଟା, ଏଇ ଗାଁ ଗହଳି। ଦେଖ ଭଣଜା କେମିତି, ଆମ ଭଣଜା କେମିତି ଖାଉଛି। କାଇଁ ମାଲୁ ଭଣଜାଟି ହେବେ କେଡ଼େ ଜୋରେ ଟୁଙ୍ଗୁଛି ଦେଖିଲ। ଦେଖ ଦେଖ, ତା ଆଖି ଦେଖ, ଆଖି ଦେଖ।
ଆଉ ଉଖୁ ଖାଉଛନ୍ତି?
କଣ ଚାଲିଛି?
ଉଖୁ ଉଖୁ।
ହଁ।
ମାମୁଁ ସାର୍ ଯିବୁ।
ସେତିକି ଖାଅ।
ଛଡି ନ।
ଦାନ୍ତରେ ଚାବି ଦେଇଛି ପୁରା।
ପୁରା ଚାବିକି ରଖୁଛି, ପୁରା ଚାବିକି ରଖୁଛି ରେଡ଼ିରେ। ଆହା, ମାମୁଁ ନେଇଗଲା। ଦିଅ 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 କହିଦେ, ଦିଅ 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 କହିଦେ।
ଦୁଃଖ।
କାକା କହିଦେଇଥାଲୁ ଭାବୁଛି ହେଇଛି ଦେଖୁଛି ଇଏକୁ। କଣ ହଉଛି ମାମୁଁ କହିଦିଅ, କଣ ହଉଛି? ନେଇଗଲା ମାମୁଁ, ଟିକେ କାନ୍ଦିଦେ। ସୋ ସୋ ହଉଛି ତୋ ଭିତରୁ ତାର କଣ ହେଇଯାଉଛି। ହୋ, ଦିଅ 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 ଦିଅ।
ହୁଁ।
ଦିଅ।
କିଛି ଦିଆ ଦୁଇ ନାହିଁ।
ଉଖୁ ଉଖୁ ଦେଖ, ମୁଁ ଦେଖ ହାତ ବଢୁଛି। କେମିତି ଖାଇବୁ, କେମିତି ଖାଇବୁ କହିଦେ। ପାଟି ଆ ଖାଇ ଆ, ହଁ ଆରେ ଖାଇବୁ ପାଟି ଦିଅ। ମୁଁ ଆ କରିଛି, ଆ କରିଛି, ଦିଅ ମାମୁଁ କହିଦିଅ କହିଦିଅ କହିଦିଅ। ଓହୋ, ଉଠି ପଡିବ। ଦେଲା ମାମୁଁ, ହେଲା ମାମୁଁ କାହିଁକି?
ଡିନରଟା କରିଦବା। ଚାଲ, ଡିନର ସରିଗଲା, ଚାଲ ରେଷ୍ଟ କରିବା। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ତ ସେୟାର କରିବେ, ବେଲ୍ ଆଇକନ୍ ପୁରା ଦବାକେ ମନେ। Okay, tata, good night.